ମୋ ନାଁ ବିଜୟ ପତି, ଶ୍ୟାମସୁନ୍ଦରପୁର ଆମ ଘର ଶାସନ।
ଆଜି ଏଇ ଯେଉଁ ପ୍ରୋଗ୍ରାମ କରାହେଉଥିଲା ଏଠି, ଏ ସମ୍ପର୍କରେ ଦୀପଦ କୁହନ୍ତୁ।
ଆଜି ଏକ ପବିତ୍ର ଦିବସ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ପ୍ରଭୁ ବଜରଙ୍ଗବାଲିଙ୍କର ଆଜି ଜନ୍ମ ଉତ୍ସବ। ଆଜି ଏଠି ଆପଣମାନେ ଦେଖିଥିବେ ସକାଳୁ କେତେ ଭିଡ଼, କେତେ ଆନନ୍ଦ ଉଲ୍ଲାସରେ ଆମ ଗ୍ରାମବାସୀମାନେ ବୁଲୁଛନ୍ତି ଏବଂ ସହଯୋଗ କରୁଛନ୍ତି। ପ୍ରତିବର୍ଷ ଭଳି ଆମ ଗ୍ରାମରେ ମଧ୍ୟ ଏଠି ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ପାଳନ କରାଯାଏ। ଆଉ ଏଠି ସକାଳୁ ଆମେ ଜଳଛତ୍ରର ଆୟୋଜନ କରିଥିଲୁ ଏବଂ ରାମଚରିତ ମାନସ ମଧ୍ୟ ହେଇଥିଲା। ଆଉ ଗ୍ରାମବାସୀଙ୍କ ସହଯୋଗରେ ମଧ୍ୟ ଏଠି ଭଜନ ସମାରୋହ ହେଇଥିଲା ଏବଂ ଭୋଜିଭାତର ଆୟୋଜନ ହେଇଥିଲା। ବହୁତ ଲୋକମାନେ, ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି ଆଜି।
ଆଉ କିଛି କହିବେ? ଆଜି ଯେଉଁ ମାହୋଲ କରାହେଇଥିଲା, ଯେଉଁ ରାମଚରିତ ମାନସ ପରୀକ୍ଷା କରାହେଇଥିଲା, କେତେ ଲୋକ ଏଠି ଭିଡ଼ ଦେଇଥିଲେ ଦେଖିବା ପାଇଁ, ଶୁଣିବା ପାଇଁ?
ନା, ଏଠି ଯେହେତୁ ଏଠି ଆମ ହିନ୍ଦୁ ରାଷ୍ଟ୍ର, ଏଠି ରାମଚରିତ ମାନସ କହିଲେ ମାନେ ସବୁ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସି ଆଉ ବହୁତ ସହଯୋଗ କରୁଛନ୍ତି ଆଉ ବହୁତ ବଢ଼ିଆ ରକମ ଶୁଣିଛନ୍ତି ମଧ୍ୟ।
ଧନ୍ୟବାଦ।
ଧନ୍ୟବାଦ।